ରଶ୍ମିରଞ୍ଜନ ମିଶ୍ର, ଓଡ଼ିଶା ସୋନପୁର ଜିଲ୍ଲାର ଜଣେ ଲାଇସେନ୍ସ ପ୍ରାପ୍ତ ଡିଲର, ଯେନ୍ଟାକି ଆମେ ଗୋଟେ ସୁଯୋଗ ପାଇଥିଲୁ ଦେଶୀ ଟ୍ରେନିଂ କରବାର୍ ଲାଗି। ସେ ଦେଶୀ ଟ୍ରେନିଂ କରବାର୍ ଦ୍ୱାରା ଆମର ବହୁତ ତାମାନେ ସୁବିଧା ହେଇଛି। ଆମର ତ ସୁବିଧା ହେଇଯାଇଛି, ଚାଷୀମାନଙ୍କର ବି ବହୁତ ସୁବିଧା ହେଇପାରିଛି। ତାମାନେ ଚାଷୀମାନେ ଦରକାର ପଡ଼ିଲେ ଅଫିସକେ ଯାଇକିରି, ଏଗ୍ରିକଲଚର ଅଫିସକେ ଯାଇକିରି ସବୁ ଯେନ୍ଟା ବୁଝାବୁଝି କରୁଥିଲେ, ଏବେ ସେ ଜାଗାରେ ଆମେ କିଛିଟା ତାଙ୍କୁ ଉପଦେଶ ଦେଇପାରୁଛୁ କି ଏନ୍ତା କର, ସେନ୍ତା କର ବୋଲିକିରି। ଯେନ୍ଟାକି ତାମାନେ ସାର ଏକ୍ସେସ୍ ପକେଇ ଦଉଥିଲେ, ସେ ଜାଗାରେ ତାମାନେ ଆମେ ତାଙ୍କୁ ବୁଝେଇ ପାରୁଛୁ ଯେ ନାଇଁ, କମ୍ ଦିଅ। କେନ୍ ମେଡ଼ିସିନ ତାମାନେ ଭଲ ଭାବେ ଦେଇ ନାଇଁ ପାରୁଥିଲେ, ସେ ମେଡ଼ିସିନ ହେଲେ ଆମେ ତାମାନେ ତାଙ୍କୁ ଠିକ୍ ଭାବେ ତାମାନେ ପକାବାର୍ ଲାଗି କହିପାରୁଛୁ। କେତେବେଳେ ତାମାନେ ଯେନ୍ଟା ଆମର ତାମାନେ ଏଗ୍ରିକଲଚର ଯେନ୍ଟା ତାମାନେ ଆମର ପୋର୍ଟାଲରେ ସବୁ ଯାକ ରେଜିଷ୍ଟ୍ରେସନ ଯେନ୍ କରୁଥିଲେ, ଚାଷୀ ପଞ୍ଜୀକରଣ ଏସବୁ, ଏ ବାବଦରେ ବି ଆମେ ତାଙ୍କୁ ବୁଝେଇ ପାରୁଛୁ। ତାପରେ କି ତାମାନେ ମାଟିର ମାନ ତାମାନେ ପରୀକ୍ଷା ତାମାନେ କେନ୍ରେ କେନା କାଣା ହେବା କାଣା ନାଇଁ, ସେଇ ଜିନିଷଟା ଆମେ ତାଙ୍କୁ କହିପାରୁଛୁ। ତାମାନେ ଏଇଟା କରବାର ଦ୍ୱାରା ଚାଷୀର ତ ବହୁତ ତାମାନେ ଲାଭ ହେଇଛେ, ବଟ୍ ଆମେ ଗୋଟେ ତାମାନେ ସେ ଏଗ୍ରିକଲଚର ଅଫିସରେ ତାମାନେ ଯେନ୍ଟା ସେ ବିଏଲଡବ୍ଲ୍ୟୁ ମାନେ ଯେନ୍ତା ସବୁ ବୁଝାସନ୍, ଆମେ ସେ ଟାଇପ୍ର ହେତେ ଯାଇକିରି ସବୁ ଏଇଟା କରିପାରୁଛୁ। ଆଉ ଯେନ୍ଟା କି ଆମର ତାମାନେ ମ୍ୟାନେଜ ହାଇଦ୍ରାବାଦ, ଇମେଜ ଭୁବନେଶ୍ୱର ତାମାନେ ଦ୍ୱାରା ଏଇଟା ପରିଚାଳନା ହେଇଥିଲା। ଆର୍ ଆମର ଏନେ କୋର୍ସ କୋଅର୍ଡିନେଟର ଥିଲେ ମିଷ୍ଟର ଲଲିତ କୁମାର ସାହୁ, ଯେନ୍ଟାକି ତାଙ୍କର ପରିଚାଳନାରେ ଆମେ ତାମାନେ ଦୀର୍ଘ ଗୋଟେ ବର୍ଷ କାଳ ତାମାନେ ଟ୍ରେନିଂ କରିଥିଲୁ। ସେ ଟ୍ରେନିଂ ଦ୍ୱାରା ଆମର ବହୁତ ତାମାନେ ଲାଭ ହଉଛି। ଆଉ ମୁଁ ଭାବୁଛେ ଇ ଟ୍ରେନିଂ ଯେତ୍କି ପିଲା ବି କରୁଥିବେ, ତାଙ୍କର ତାମାନେ ବି ବହୁତ ଲାଭ ହଉଥିବା, ଯେନ୍ଟାକି ମୁଇଁ ସେଥିର୍ଲାଗି ମ୍ୟାନେଜ ହାଇଦ୍ରାବାଦ, ଇମେଜ ଭୁବନେଶ୍ୱର ଆଉ ଆମର କୋର୍ସ କୋଅର୍ଡିନେଟର ମିଷ୍ଟର ଲଲିତ କୁମାର ସାହୁ, ଏମାନଙ୍କୁ ମୁଇଁ ଧନ୍ୟବାଦ ଏଟା କରୁଛେଁ। ନମସ୍କାର।